ମାଲକାନଗିରି ସହରର ଇଣ୍ଡିଆନ୍ ଗ୍ୟାସ୍ ଡିପୋ ନିକଟରେ ଥିବା ଏକ ଟ୍ରକ୍ ଭିତରୁ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣ ପାଇଁ ସହର ଭିତରେ ଅଜଗର ପଶିଥିବା କୁହାଯାଉଛି। ତେବେ ସ୍ଥାନୀୟ ଲୋକ ଅଜଗରକୁ ଦେଖି ଭୟଭୀତ ହୋଇଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କରିଥିଲେ। ଆଉ ବିଳମ୍ବିତ ରାତିରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଏହି ଅଜଗର ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଇଏ ବିରାଟ ଅଜଗର ସାପକୁ ଦେଖି ଲୋକମାନେ ମଧ୍ୟ ବେଶ ଭୟଭୀତ ହୋଇପଡ଼ିଥିଲେ। ଟ୍ରକ୍ ଭିତରେ ଅଜଗରଟି କେମିତି ପଶିଲା, ତାକୁ ନେଇ ସମସ୍ତଙ୍କ ଭିତରେ ଆଲୋଡ଼ନ ଖେଳିଯାଇଥିଲା। ସୌଭାଗ୍ୟବଶତଃ କିଛି ଲୋକ ଏହାକୁ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ଆଉ ସଦସ୍ୟମାନେ ଆସି ସ୍ନେକ୍ ହେଲ୍ପଲାଇନ୍ ଟିମ୍ର ସଦସ୍ୟମାନେ ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି।
ଆମକୁ ରାତି ଘଣ୍ଟେ ଅଧେ ବେଳେ କଲ୍ ଆଇଥିଲା ଯେ ଗ୍ୟାସ୍ ଏଜେନ୍ସି ପାଖରେ ଗୋଟେ ଟ୍ରକ୍ ଭିତରେ ସାପଟା ଇଞ୍ଜିନ୍ ଭିତରେ ରହିଯାଇଛି। ଆମେ ଯାଇକି ରେସ୍କ୍ୟୁ କଲାବେଳେ ଦେଖିଲୁ ଯେ 10 ଫୁଟର ରକ୍ ପାଇଥନ୍, ଆଉ ଆର ଓଜନ ଥିବ 7ରୁ 8 କେଜି। ଆଉ ତାକୁ ରେସ୍କ୍ୟୁ କଲା ପରେ ଆମେ ବନ ବିଭାଗକୁ ହସ୍ତାନ୍ତର କଲୁ।
ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବବ୍ରତ, ସାପର ଏଭଳି ଖବର ପ୍ରଥମେ କିଏ ଦେଇଥିଲେ ଏବଂ କେତେ ବଡ଼ ଇଏ ସାପ ରହିଥିଲା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ମଧ୍ୟରାତ୍ରର ଘଟଣା, ଯେତେବେଳେ ଟ୍ରକଟି ଗ୍ୟାସ ଏଜେନ୍ସି ସମ୍ମୁଖରେ ପାର୍କିଂ କରାହେଇଥିଲା। କିଛି ସମୟ ଧରି ଟ୍ରକଟି ସେଠାରେ ପାର୍କିଂ କରି ରଖାଯାଇଥିଲା ଏବଂ କିଛି ସମୟ ପରେ ମଧ୍ୟରାତ୍ରରେ ଯୋଉ ଟ୍ରକ୍ ଚାଳକ ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀ ମାନେ ବୋନେଟ ଭିତରେ କିଛି ଗୋଟେ ହଲଚଲ ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଟ୍ରକର ବୋନେଟ କିମ୍ବା ଇଞ୍ଜିନ ପାଖରେ ଗୋଟିଏ ବିରାଟକାୟ ଅଜଗର ସାପ ପଶି ଯାଇଥିବା ସେମାନେ ଜାଣିବାକୁ ପାଇଥିଲେ। ତୁରନ୍ତ ସେମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଚିତ୍ର ଆପଣ ଦେଖୁଛନ୍ତି, ଉଦ୍ଧାର ସମୟର ଚିତ୍ର ଆପଣ ଦେଖୁଛନ୍ତି, କେମିତି ବୋନେଟ ଭିତରୁ ଗୋଟିଏ ବିରାଟକାୟ ଅଜଗର କିମ୍ବା କୁହାଯାଇପାରେ ଇଣ୍ଡିଆନ ରକ୍ ପାଇଥନକୁ କେମିତି ଉଦ୍ଧାର କରାଯାଉଛି, ସେ ଚିତ୍ର ଆପଣ ଦେଖୁଛନ୍ତି। ତେବେ ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମାଲକାନଗିରି ଜିଲ୍ଲାରେ ବିଶେଷ କରି ପାହାଡିଆ ଇଲାକା ଏବଂ ଯେତେବେଳେ ବର୍ଷା ସମୟ ଆସେ, ସେତେବେଳେ ଆମେ ଦେଖୁ ସହର ଭିତରକୁ ଖାଦ୍ୟ ଅନ୍ୱେଷଣ ପାଇଁ ବିଶେଷ କରି ଅଜଗର ସାପ କିମ୍ବା ଇଣ୍ଡିଆନ ରକ୍ ପାଇଥନ ସବୁ ପଶି ଆସନ୍ତି। ଆପଣ ଜାଣିଥିବେ, ଇଣ୍ଡିଆନ ରକ୍ ପାଇଥନ ସହ କିଙ୍ଗ କୋବ୍ରା ମଧ୍ୟ ଏଇ ଅଞ୍ଚଳରେ ଗ୍ରାମାଞ୍ଚଳ ଭିତରେ ପଶି ଆସେ ଏବଂ ବିଷଧର ନାଗ ସାପ ମଧ୍ୟ ପଶି ଆସୁଥିବାର ଖବର ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।